ଆରେ ଘର ପୋଡ଼ା
ବଳଦ ବାକୁଡ଼ା ଜାଣିଛି ତୋହର ବୁଦ୍ଧିରେ। ଆରେ ଘର ପୋଡ଼ା ବଳଦ ବାକୁଡ଼ା ଜାଣିଛି ତୋହର ବୁଦ୍ଧିରେ। ଏ ଛାଡ଼ ବନ ତାରି ରାମ କୁମାର କହୁଛ ଚତୁର ବୋଲିରେ, ମୁଖେ ନାହିଁ ରେ ଲଜ୍ଜା। ତୋର ଜୀବନ ନାହିଁ, ମୁଖେ ନାହିଁ ରେ ଲଜ୍ଜା। ଏ ରାକ୍ଷସ, ଆରେ ନାରୀ ତୋର ବିଷୟ କୁମାର ଜାଣିଛି ତୋହର ବଳରେ। ଆରେ ନାରୀ ତୋର ବିଷୟ କୁମାର ଜାଣିଛି ତୋହର ବଳରେ। ଏକାକେ ଜାତି କରି କପାଳ ମାରିଲେ ସେହି ମାତୁଳ ମହରରେ, ମୁଖେ ତ ଲାଜ ନାହିଁ। ତୁ ଚତୁର ଖାଲି ବଢ଼ାଇରେ, ମୁଖେ ତ ଲାଜ ନାହିଁ। ରେ ରାକ୍ଷସ, ମୁଖେ ତୋର ନାହିଁ ଲଜ୍ଜା, ତୋର ବଂଶ ତୁ ମୁଖେ ପରିଚ୍ଛଦ ଧରି ତଥାପି ଦେଖାଇ ପାରିବା।
ଯଦି ଅଙ୍ଗେ ବହେ ତୋ କ୍ଷତ୍ରିୟ ରୁଧିର, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆଗେ ଆରେ ରାକ୍ଷସ।
ନା, ଏମାନଙ୍କୁ ପରାସ୍ତ କରି କିଛି ଲାଭ ନାହିଁ। ଯାଇ ଦେଖେ କାହିଁ ଗଲେ ବେନି ଜଟାଧାରୀ।
ରେ ରାକ୍ଷସ ରାବଣ!
ଦଶାନନ, କେଉଁଆଡ଼େ ହେଉ ଅଗ୍ରସର, ଆଜି ଲକ୍ଷ୍ମଣ ହସ୍ତରୁ ତୋର ନାଇରେ ନିସ୍ତାର।
ଓ ଲକ୍ଷ୍ମଣ!
ଆରେ ଭଣ୍ଡ, କଲୁ ଏଡ଼େ କାଣ୍ଡ, ରଖାଇ ଦେବିନି ତିନି ପୁରେ।
ଆରେ ଭଣ୍ଡ, କଲୁ ଏଡ଼େ ରଖାଇ ଦେବିନି ତିନି ପୁରେ।
ମାରି ତତେ ହଉଛୁ ଆରେ ଆରେ ଲକ୍ଷ୍ମଣ, ତତେ ପଠାଇ ଯମପୁରରେ। ଆରେ ଆରେ ଲକ୍ଷ୍ମଣ। ଆରେ ରାବଣ, ଭାଙ୍ଗିବି ବାଣ, ତୋ ଦଶ ଶିର ଛେଚିବି। ଆରେ ରାବଣ, ଭାଙ୍ଗିବି ତୋ ବାଣ, ତୋ ଦଶ ଶିର ଛେଚିବି ରେ।
ଖୋଜି ପଡ଼ିଛୁ ସମ୍ମୁଖରେ ମୋହର। ଆଜି ପୁତ୍ର ହତ୍ୟାର ପ୍ରତିଶୋଧ ନେବି ତୋହ ଠାରୁ। ଏବେ ତୁ ଯଦି କ୍ଷତ୍ରିୟ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରାକ୍ଷସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ଲକ୍ଷ୍ମଣ ରାବଣ ଯୁଦ୍ଧ ଭରିଲା ସମର। ଏ ଧନୁ ଧରି ଉଠାଇଲା ସେ ଲକ୍ଷ୍ମଣ ବୀର। ଏ ଦେଖି କରି ରାବଣ ଯେ ହୋଇଲେ ବିଭୋର। ଏ ଜମା ଦେଲା ସେ ଯଦି ଧରି ଜଳ। ଜମା ଦେଲା ସେ ଯଦି ଧରି ଜଳ। ବିଭୀଷଣ ଦେଖି ମନେ ବଳ ଭୟ କଲା। ଏ ଲକ୍ଷ୍ମଣ ପଛ ପଛ ଯାଇ ଲୁଚିଲା। ରାବଣ ହୋଇଗଲା ହୁଅ ଲକ୍ଷ୍ମଣ। ଏ ଶଶୀର ବିଭୀଷଣ ଖେଳିବି ମରଣ। ଏ ଶଶୀର ବାବା ବାଳକ କୁମାର। ଏ ଶଶୀର ବାବା ବାଳକ କୁମାର। ଆର ହୁଅ ସତୀ ଯାଇ
ହେ ଲକ୍ଷ୍ମଣ, ଶୀଘ୍ର ଦୂର ହୁଅ ସମ୍ମୁଖ ମୋହର। ଶକ୍ତି ମୁଇଁ କରିବି ପ୍ରହାର, ଭ୍ରାତୃଦ୍ରୋହୀ ବିଭୀଷଣ ହୃଦେ।
ରେ ଦଶାନନ, ଏ କହୁଅଛି ମୋର କଥା ଶୁଣ ରେ ରାବଣ, ବିଭୀଷଣ କଥାରେ ରେ ପଶିଲେ ଶରଣ। ଆବେ ତାଇ ବିଭୀଷଣ ଦେବେ ନାଚ ଯିବା କରୁଣା ସାଗର ବନା ଆଉ କି ରହିବ। ବଳ ପରାକ୍ରମ, ଯାହା ବାବା ନାଚ କଲା ତ
ହେ ବିଶ୍ୱନନ୍ଦନ!
ଦେଖିବି ତୋର ବଳ ପରାକ୍ରମ।
ଏଥର ସଙ୍ଗର ମୋର ଏକ ଘନି ଶକ୍ତିର ଆଘାତ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ବିଭୀଷଣ ତମକୁ ପଡ଼ିଗଲା କଳା। ବିଭୀଷଣ ତମକୁ ପଡ଼ିଗଲା କଳା। କେମତେ ବଞ୍ଚିବେ ସେଇ ସୁମିତ୍ରାଙ୍କ ବାଳା। କେମତେ ବଞ୍ଚିବେ ସେଇ ସୁମିତ୍ରାଙ୍କ ବାଳା। ସଦା ହାହାର କରୁ ଶକ୍ତି କରିଲା। କି ହୋଇବ କି ହୋଇବ ଭାବି ପଡ଼ିଲା। ଶେଷରେ ଥାଇ କପିଳେ ଅନବତୀ ନର। ଶେଷରେ ଥାଇ କପିଳେ ଅନବତୀ ନର। ପାଶକୁ ପଙ୍କ୍ତି ମେଦିନୀ ହେଲା ତାର ହୃଦୟ।
ହେ ପରମ ପୂଜ୍ୟ ଏକ ଘନ ଶକ୍ତି, ତୁମ୍ଭକୁ ମୁଁ ହାତ ଯୋଡ଼ି କରେ ନିବେଦନ, ମୋହର ପ୍ରାଣ ବଦଳରେ ଛାଡ଼ି ଦିଅ ମୋର ଭାଇର ଜୀବନ।
ହେ ରଘୁପତି ରାଜୀବ ଲୋଚନ, ନିରୁପାୟ ଅଟଇ ଯେ ମୁହିଁ, ମୁଁ ଯାହା ପାଖରେ ରୁହେ ତାହାର ମୁଁ ଆଜ୍ଞା କରିବି ପାଳନ।
କେବେ ନ ଛାଡ଼ିବି ମୁହିଁ ଲକ୍ଷ୍ମଣଙ୍କ ପ୍ରାଣ, କେବେ ନ ଛାଡ଼ିବି ମୁହିଁ ଲକ୍ଷ୍ମଣଙ୍କ ପ୍ରାଣ, କେବେ ନ ଛାଡ଼ିବି ମୁହିଁ ଲକ୍ଷ୍ମଣଙ୍କ ପ୍ରାଣ। ଏ ସଂସାରେ ଥାଇ କବିରେ ଅମର, ଆରେ ସଂସାରେ ଥାଇ କବିରେ ଅମର କିନାର। ଏ ବାସୁକି ପନ୍ତି ମେଦିନୀ ହେଲା କୋହଳ। ବାଜିଲା ଶକତି ଲକ୍ଷ୍ମଣ ହୃଦୟରେ, ଏ ବାଜିଲା ଶକତି ଲକ୍ଷ୍ମଣ ହୃଦୟରେ। ଅଚେତ ହୋଇ ଅବିଳ ପଡ଼ିଲେ ସେଠାରେ। ରାମ ଆସି ଲକ୍ଷ୍ମଣଙ୍କ ପାଶରେ ମିଳିଲେ। ଅଚେତରେ କେଣ ମହାବିକଳ ହୋଇଲେ ଜୟ। ଲକ୍ଷ୍ମଣକୁ ଅନାଇ କୁହନ୍ତି ରଘୁନାଥ। ଉଠ ଉଠ ବେଗେ ବାବୁ ଧନୁର୍ଧର।
ଏ ଶକ୍ତିକୁ କର ଉତ୍ପାଟନ।
ଯଥା ପ୍ରଭୁ। ହନୁମାନ ଗଦାଦି ମୁଖକୁ ଚାହିଁଲା। ଶକତି ଅପାର ବୋଲି ଆଜ୍ଞା ରଘୁରାଜ। ପଞ୍ଚବିଂଶ ଦୂତ ଅଷ୍ଟ ସେନାପତି। ଏକା ବେଳେ ଅପାରତେ ଦୋହଲିଲା ପୃଥିବୀ। ପଞ୍ଚବିଂଶ ଦୂତପତି ଅଷ୍ଟ ସେନାପତି। ଏକା ବେଳେ ଅପାରତେ ଦୋହଲିଲା ପୃଥିବୀ। ପୁଣ ପୁଣ ଝିକା ଝିକି କରି ଆରତି। ଛାଡ଼ ବୋଲି ବାମ କରେ ଜାନକୀ ପତି। ଅନାୟାସ ରେ ଶ୍ରୀରାମ ଶକତି କାଢ଼ିଲେ। ବକତରେ ଟକା ଜଣା ପରାୟ ଦିଶିଲା ପ୍ରଭୁ, ପରାୟ ଦିଶିଲା।
ସଖା ବିଭୀଷଣ, ଲକ୍ଷ୍ମଣ ପରି ଭାଇକି ମୁଁ ହରାଇ ବସିଲି। ମିତ୍ର ସୁଗ୍ରୀବର ବୀର ମାରୁତି ଅଯୋଧ୍ୟାକୁ ଗଲେ ମୁହଁ କାହା ପାଶେ ଦେଖାଇବି ମୋରି? ବୁଦ୍ଧି ଯେ ନ ଦିଶଇ କିଛି। କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ।
ଆରେ ଜାନକୀ ପରା ଡାକୁଛନ୍ତି ଦ୍ୱାର ଦେଶେ ରହି, କାହିଁକି ଶୋଇଛ ତୁମେ ମୌନ ରେ ଲକ୍ଷ୍ମଣ? ମୋଠାରେ କଲ ଅଭିମାନ। ଭାଇ ପରି ବନ୍ଧୁ ମୋର ତ୍ରିଭୁବନେ ନାହିଁ। ମୋ ଭାଗର ପ୍ରାଣ ପରା ତୁଇ ଭାଇ ଲକ୍ଷ୍ମଣରେ ମୋର। ରଘୁବଂଶ ଜାତ ପୁଣ ନୃପତି ନନ୍ଦନ। ଏକା ହୋଇଗଲୁ କିମ୍ପା ଯମର ଭୁବନ ଭାଇ, ଯମର ଭୁବନ ଲକ୍ଷ୍ମଣ। ବିଶ୍ୱାମିତ୍ର ଜାଗ ରକ୍ଷା କାଳେ ସାଙ୍ଗ ହେଲୁ। ଅରଣ୍ୟକୁ ମୁଁ ଆସନ୍ତି ମୋ ସଙ୍ଗେ ଆଇଲୁ ଭାଇ, ମୋ ସଙ୍ଗେ ଆଇଲୁ ଲକ୍ଷ୍ମଣ। ସ୍ନେହ ବାତ୍ସଲ୍ୟର କଥା ଜଣାଗଲା ତୋର। ମତେ ସାଙ୍ଗ ନ କରିଣ ଗଲୁ ଯମପୁର ଭାଇ, ଲକ୍ଷ୍ମଣରେ ମୋର ଲକ୍ଷ୍ମଣ। ମୋର ସ୍ନେହମୟ ଭ୍ରାତା ତୁଇ ରେ ଲକ୍ଷ୍ମଣ, ମୋହରି ନିମନ୍ତେ ତୁଇ ତେଜିଲୁ ଜୀବନ। ବାବୁରେ ମାରୁତି, ଲକ୍ଷ୍ମଣ ବିନା ଏ ପିଣ୍ଡରେ ନ ରହିବ ପ୍ରାଣ। ଲୋଡ଼ା ନାହିଁ ଜାନକୀ ମୋର, ଯାଅ ତୁମେ କିଷ୍କିନ୍ଧାକୁ ଫେରି।
ପ୍ରଭୁ
ଲକ୍ଷ୍ମଣ ଦେବ ପାଇବ ଜୀବନ।
କିନ୍ତୁ କୁହ କୁହ
କିପରି ଭାଇ ମୋର ପାଇବେ ପରାଣ?
ପ୍ରଭୁ କହୁଅଛି ଏବେ ଶୁଣ, ପ୍ରଭୁ ରଘୁମଣି ଗନ୍ଧମାଦନରେ ଚାଲ କରି।
ସେଇ ବିଶଲ୍ୟକରଣୀ ବୃକ୍ଷ। ଯଦି ରାତ୍ରକ ମଧ୍ୟରେ ଆଣିବେ, ତେବେ କାର୍ଯ୍ୟ ସିଦ୍ଧି ହେବ ପ୍ରଭୁ।
ବୈଦ୍ୟପତି, ହେ ପରମ ପୂଜ୍ୟ ଗନ୍ଧମାର୍ଦ୍ଦନ, ତୁମ୍ଭକୁ ମୁଁ ହାତ ଯୋଡ଼ି କରେ ନିବେଦନ। ତୁମ୍ଭେ ଔଷଧ ବୃକ୍ଷକୁ ଦେଇ ପରାଣ ବଞ୍ଚାଅ ଭାଇକୁ ମୋହର।
ପ୍ରଭୁ, ଏ ପ୍ରଭୁ ରଘୁନାଥ ନୁହେଁ ଏ ଗଙ୍ଗମାତା, ଦେବମାତାରେ ଅଛି ବ୍ରହ୍ମା କ୍ରୀଡ଼ାକାନ। ପ୍ରଭୁ।
ନୁହେଁ, ଏଠି ଗନ୍ଧମାର୍ଦ୍ଦନ ପର୍ବତ, ସେଇ ଅଟେ ହିମାଳୟ ପାଦ ଦେଶ। ସେଇଠାରେ ଅଛି ବିଶଲ୍ୟକରଣୀ ବୃକ୍ଷ। ଯଦି ରାତ୍ରକ ମଧ୍ୟରେ ଆଣି ଲକ୍ଷ୍ମଣ ଦେବଙ୍କ କ୍ଷତ ସ୍ଥାନରେ ଲଗାଯାଏ, ତେବେ ପ୍ରଭୁ ପାଇବେ ପରାଣ ପ୍ରଭୁ।
ଏ ଶଶି ଶେଖର କୁହନ୍ତି ଶୁଣ ଗୋ ପାର୍ବତୀ ଗୋ, ଶୁଣ ଗୋ ପାର୍ବତୀ। ଏ ସମସ୍ତଙ୍କୁ ଡାକି ବୁଝେ ବାନର ଭୂପତି ବ୍ରହ୍ମାଗିରି ରେ, କେ ଆଣିବ ରାତ୍ରକର ଯାଇ ରେ। ଏ କହୁଅଛି ଏବେ ଶୁଣ ବ୍ରହ୍ମାଦେବ ସାଇ, ପ୍ରଭୁ ବ୍ରହ୍ମାଦେବ ସାଇ। ଆଜ୍ଞା ହେଉ ହନୁ ବିନା ଅନ୍ୟ କେ ନାହିଁ ରଘୁ ସୁତ ହେ, ଆଜ୍ଞା କରାଯିବେ ହନୁମନ୍ତ ହେ।
ଏହି କାର୍ଯ୍ୟ ପାଇଁ ଏକମାତ୍ର ସକ୍ଷମ ଅଟେ ବୀର ହନୁମାନ।
ବାବୁରେ ମାରୁତି।
ପ୍ରଭୁ।
ତୁ ହିଁ ମୋର ବିପଦର ସଖା। ଯାଅ ବାବୁ, ଆଣିଣ ବିଶଲ୍ୟକରଣୀ, ପରାଣ ବଞ୍ଚାଅ ଭାଇକୁ ମୋହର।
ପ୍ରଭୁ, କରନ୍ତୁ ଆଶୀର୍ବାଦ। ଏକ ରାତ୍ର ମଧ୍ୟରେ ଆଣିଣ ବିଶଲ୍ୟକରଣୀ, ପହଞ୍ଚିବି ତବ ଶ୍ରୀଚରଣରେ ଆସି। ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଏ ସଦା ସିଂହ ବଳ ଧରି ଅଞ୍ଜନା ନନ୍ଦନ। ଏ ସଦା ସିଂହ ବଳ ଧରି ଅଞ୍ଜନା ନନ୍ଦନ। ପ୍ରଭୁ କାଜେ ଯିବା ପାଇଁ ମନ ତନ।